ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଏଇଟା ହେଉଛି ଗୁରୁବାରର କ୍ଲିପ୍ସ। ସକାଳୁ ସକାଳୁ ବର୍ଷା ହେଉଥିଲା, ସେଇଟା ଟିକେ ଦେଖେଇ ଦେଉଛି। ବହୁତ ଜୋରରେ ବର୍ଷା ପବନ ହେଉଥିଲା। ଆଉ ଗୋଟେ କ୍ଲିପ୍ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଦେଖେଇଥିଲି, ତାର ଛୁଆଟାକୁ ଦେଖେଇଥିଲି। ଏଇଟା ତା ମାଆଟା, କେଡ଼େ ବଡ଼ ଗୋଧିଟେ। ଏଇଠି ଅଛି ଆମ ଘରେ, ମାନେ ଏଇଠି ଅଛି ବୋଧେ ଏଇ ଏରିଆରେ। ତ ମୁଁ ତାକୁ ବହୁତ ଥର ଦେଖୁଛି ଏଇଟାକୁ। କେତେ ବଡ଼ ଗୋଧିଟେ। ସେ ସବୁଦିନ ସବୁଦିନ ଆସିକି ମାନେ ଏପଟେ ବୁଲୁଛି, ଖସଖସ କରେ। ମୁଁ ଜାଣିପାରେନି ଏଇଟା କ'ଣଟା ବୋଲି। ଦେଖିଲା ବେଳକୁ, ଆଜି ଦେଖିଲା ବେଳକୁ ଗୋଟେ ଗୋଧିଟେ। ଆଗରୁ ଗୋଟେ ଥିଲା, ସେଇଟା ମରିଯାଇଥିଲା। ଇଏ ଗୋଟେ ପୁଣି ଅଛି, ଆଉ ଗୋଟେ ଛୋଟିଆ ଛୁଆଟେ ଅଛି। ତାପରେ ମୁଁ ସନ୍ଧ୍ୟାବେଳେ ଚାଉଳ ବରା ବନେଇବି ବୋଲି ବ୍ୟାଟର୍ ବନେଇଛି। ସେଥିରେ ଜିରା, ଲୁଣ, କଞ୍ଚା ଲଙ୍କା ଦେଇକି ମିକ୍ସ କରିନେବି। ଆଉ ବର୍ଷା ପାଗ, ସବୁ ବନେଇଥିଲି ବରା ବନେଇବି ବୋଲି। ତାର ବ୍ୟାଟର୍ ରେଡ଼ି କରି ରଖିଥିଲି। ଏଇଟା ତେନ୍ତୁଳି ଝୋଳ ବନାଉଛି। ଆଉ ସେ ଯେଉଁ ବ୍ୟାଟର୍ଟା, ଯେଉଁ ମାନେ ବରାର ଯେଉଁ ବ୍ୟାଟର୍ଟା, ଛୋଟ ଛୋଟ କରି ତାକୁ ଛାଣି ନେବି, ଟିକ ଟିକ କରି ଛାଣିନେବି। ଏଇଟା ଉଷୁନା ଚାଉଳରେ କରନ୍ତି ଚାଉଳ ବରାଟା। ଉଷୁନା ଚାଉଳ ଆଉ ବିରି ନେଇ କରିଛି। ମାନେ ଧର 4 କପ୍ ଉଷୁନା ଚାଉଳ ନେବେ, ତା ଦେହରେ 1 କପ୍ ବିରି ମିଶାଇବେ, ତ କୁରକୁର ହେଲେ ଭଲ ଲାଗିବ। ଆଉ ବିରି ବେଶୀ ଦେଇଦେଲେ କୁରକୁର ହେବ ନାହିଁ। ତାକୁ ଏପଟ ସେପଟ କରିନେଲି। ତାପରେ ଏଇଟା ଚାଉଳ ତେନ୍ତୁଳି ଝୋଳ ବନେଇବା ପାଇଁ ସେଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ତେନ୍ତୁଳି ଯେଉଁ ପାଣିଟା ବନେଇଛି, ସେଥିରେ ମିକ୍ସ କରିଦେବି। ଆଉ ସେଥିରେ ଖାଲି ରସୁଣ, କଞ୍ଚା ଲଙ୍କା ପଡ଼ିବ, ଆଉ ବିଟ ଲୁଣ ଟିକେ ପକାଇଛି, ଲୁଣ ଟିକେ ଦେଇଛି, ବାସ୍ ଏତିକି ଦେଇଛି। ଆଉ ଚାଉଳ ବରା ତେନ୍ତୁଳି ଝୋଳ, ଏଇଟା ତ ମାନେ ଆମ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଇବା ଏଇଟା। ଯେଉଁମାନେ ପଶ୍ଚିମ ଓଡ଼ିଶାର ଥିବେ, ଜାଣିଥିବେ, ତେନ୍ତୁଳି ଝୋଳ ଚାଉଳ ବରା ପୁରା ଫେମସ୍ ସେଠିକାର। ଏଇଟା ତେନ୍ତୁଳି ଝୋଳ ରେଡ଼ି ହେଇଗଲା ମୋର। ଏପଟେ ଚାଉଳ ବରାଟା ହେଇ ଆସିଲାଣି। ଏଇଟା ଫାଷ୍ଟରୁ କିଛି ଛାଣିକି ମୁଁ ରଖିନେଇଛି। ଏଇଟା ଛାଣିକି ବାହାର କରିନେଉଛି। ପୁଣି ଏଇଟା ସେ ଆଉ ଗୋଟେ ବ୍ୟାଚ୍ ପକାଇ ନେଲି, ତାକୁ ଏପଟ ସେପଟ କରିନେଉଛି। ଏଇଠି ହେଇ ଆସିଲାଣି। ପୁରା ବର୍ଷା ପାଗ ସକାଳୁ ସକାଳୁ ହେଇଥିଲା, ଆଉ ସନ୍ଧ୍ୟା ତକ ବି ବହୁତ ସମୟ ବର୍ଷା ହେଇଥିଲା। ତ ସେଥିଲାଗି ଚାଉଳ ବରା ବନେଇଥିଲି। ଏଠି ରେଡ଼ି ହେଇଗଲା ଚାଉଳ ବରା ତେନ୍ତୁଳି ଝୋଳ।
Hello friends, good evening, very very good evening. ଆଉ ମୁଁ ସକାଳୁ ବିଲକୁଲ ବି କିଛି ବ୍ଲଗ୍ ବନେଇନି, ସନ୍ଧ୍ୟାବେଳୁ ଷ୍ଟାର୍ଟିଂ କଲି। ଆଉ ଚାଉଳ ବରାଟା ଦେଖେଇଲି କେମିତି କରିଛି, ଦେଖେଇଛି ଫୁଲ୍ ରେସିପି ମାନେ ଦେଇଛି, ଦେଖେଇଛି କେମିତି ବରା କରିଛି, କିନ୍ତୁ କେମିତି କ'ଣ ବ୍ୟାଟର୍ ବନେଇଲି ସେଇଟା ଦେଖେଇନି। ଆଉ କହିଦେବି କେମିତି କ'ଣ କରିବା ବନେଇଛି। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ବାସ୍, କିଛି ନାହିଁ, ସନ୍ଧ୍ୟାବେଳେ ଏବେ ବସିଥିଲି, ସବୁ ସାରିକି ଆସିଲି କାମ। କାବୁଲି ଚଣା ବସେଇ ଦେଇ ଆସିଲି, ତରକାରୀ ହେବ ଆଉ ରାତିରେ କରିବି। ଆଉ ଏବେ ଚାଉଳ ବରା ସମସ୍ତଙ୍କୁ ଛାଣି ଦେଇଛି, ସମସ୍ତେ ଏବେ ଖାଇଛନ୍ତି। ଆଉ ଟିକେ ପରେ କରିବି ରୋଷେଇ, 8:30 ବେଳକୁ ଆରମ୍ଭ କରିବି। ଆଉ କ'ଣ, ବେଶୀ ଭଲସେ କଥା ହେବାରେ ମୋର କାଲିର ଭିଡ଼ିଓ ବି ଏଡ଼ିଟିଂ କିଛି କରିନି, ଆଜି ପୋଷ୍ଟ ହେବା କଥା, ପୋଷ୍ଟ କରିନି। ତ ଲେଟ୍ ହେଇଯାଉଛି, ମାନେ ସବୁ କାମରେ ବି ବ୍ୟସ୍ତରେ ବି ଏଡ଼ିଟିଂ ବି କରିପାରିନି। ଆଉ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ ସାନ ଝିଅ ସେପଟେ ଛାଡ଼ି ଦେଇଛି, ବିଲକୁଲ ଏପଟେ କଥା କରେଇଦେବନି। ମୁଁ କହିଲି ଯାଇ ଟିକେ ବସିକି ଟିକେ ଆରାମସେ କଥା ହେଇଯାଏ, ତାପରେ ଯାଇକି ତାକୁ ଆଣିବି। ଆଉ ସେ ବିଲକୁଲ କଥା କରିଦେବନି, ଏଟା ଟାଣେ ସେଟା ଟାଣେ, ଚଡ଼କ ହେବ। ଆଉ କ'ଣ, ମୁଁ ଟିକେ ଖାଇଦିଏ, ତାପରେ କଥା ହେଉଛି। ତା ଚାଉଳ ବରା ତେନ୍ତୁଳି ଝୋଳକୁ ପକେଇ ଦେଇଛି ପ୍ଲେଟ୍ ଉପରେ, ଢାଳିକି ନେଇ ଆସିଛି, ତାକୁ ମାରି ମାରି ଖାଉଛି। କେମିତି ଲାଗୁଛି? କେତେଟା ଖାଇଲୁ? କାଉଣ୍ଟ କରିନୁ? ହଉ, ଖାଇଦେ ଖାଇଦେ, ପାଠ ପଢ଼ିଯିବୁ। ଆଉ କିଛି ହାଇ ବାଇ କିଛି କରିବୁନି? ହାଇ କରିବୁନି? ଆଉ କିଛି କହିବୁନି? କିଛି ବି କହିବୁନି? ଏଇଟା କିଏ? ଏଇଟା ରିଲୁ, ରିଲୁ ବେବି। ମାମା ମୁହଁକୁ ଅନେଇଛି। କ'ଣ ଦେଖୁଛୁ ମାମା ମୁହଁରେ? ହାଇ କରିଦେ, ହାଇ କରିଦେ ଟିକେ। ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ। ବାପା କାହିଁକି? ବାପା।
ଆମେ ତିନି ଜଣ, ମା ଛୁଆ ତିନି ଜଣ। ମୋ ଝିଅ ଦୁଇ ଜଣ, ମୋ ବଡ଼ଟା, ଏଇଟା ମୋ ଛୋଟଟା, ଏଇଟା ମୋ ଗେଲି ମାମାଟା। କ'ଣ କହୁନୁ? ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ବନାଉଛି ନା। ଓକେ, ଚલો ରଖିଦେବା। ରିଲୁ, ବାଇ କରିଦେ। ରିଲୁ ବାଇ କରିଦେଲା।
Next time. Kitchen.
ଇଏ ନା ବହୁତ ଦୁଷ୍ଟ, ଏ ସାନଟା ବହୁତ ଦୁଷ୍ଟ। ମୋର ସାନ ଜଣଟେ ବହୁତ ଦୁଷ୍ଟ। ହଉ ହଉ, ମୁଁ ରଖୁଛି ହେଲା, ଏବେ ରଖୁଛି। ମୁଁ ଆଜି ରୋଷେଇ କରୁଛି, ସମ୍ଭାଳିବାକୁ ପଡ଼ିବ ଟିକେ।
ଏଠି ପନିର ଆଉ କାବୁଲି ଚଣା ତରକାରୀ କରିବା ପାଇଁ ପନିରଟାକୁ ହାଲକା ଫ୍ରାଏ କରିନେଉଛି। ଏଇଟା ଫାଷ୍ଟ ଫ୍ରାଏ ଅଧା କରିସାରିଛି, ଆଉ ଟିକେ ଥିଲା, ତାକୁ ଫ୍ରାଏ କରିନେଉଛି। ଫ୍ରାଏ ହେଇଗଲା। ତାପରେ ସେଇ ତେଲରେ ମୁଁ ତାକୁ, ତେଲ ଗରମ ହେଇଯାଇଥିଲା, ସେଥିରେ ଜିରା, ଡାଲଚିନି ଟିକେ, ଇଲାଇଚି ଆଉ ତେଜପତ୍ର ଫୁଟେଇ ଦେଇକି ସେଥିରେ ପିଆଜ ଦେଇକିନା ଫ୍ରାଏ କରିନେଉଛି। ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଟିକେ ହାଲକା ଫ୍ରାଏ କରିନେଉଛି। ତାପରେ ଟିକେ ପାଣି ଦେଇଦେବି ନ ପୋଡ଼ିବା ପାଇଁ। ସେଇଟା ଟିକେ ଫୁଟି ଆସିଲେ ତାପରେ ଟମାଟୋ ଆଡ଼୍ କରିନେବି। ଏଠି ଟମାଟୋ ଆଡ଼୍ କରିନେଲି। ଟମାଟୋ ସିଝିବା ପାଇଁ ଏଥିରେ ଲୁଣ ଦେଇଦେଉଛି। ଲୁଣ ଏକାଥରେ ହିଁ ଦେଇଦେଉଛି, ଯେତିକି ଦରକାର ସେତିକି ଦେଇଦେଉଛି, ମସଲା ବି ସିଝିବ ସେଥିରେ। ବାସ୍, ଧନିଆ ଗୁଣ୍ଡ ଟିକେ ଦେଲି, ତାକୁ ମିକ୍ସ କରିନେବି। ଏଇଟା ମିକ୍ସ ହେଇସାରିଲା ପରେ ଅଦା, ରସୁଣ, ପିଆଜ ଆଉ ଜିରାର ବାଟାଟାକୁ ଦେଇଦେବି। ତାକୁ ଟିକେ ଭଲସେ କଷି ନେବି। ଏଠି କଷି ନେଲି, ଭଲସେ କଷୁଛି, କଷିଲି। ତାପରେ ଟିକେ ହାଲକା ପାଣି ଦେଇକିନା ତାକୁ ସିଝିବା ପାଇଁ ଛାଡ଼ିଦେଲି। ସେଟା କଷି ହେଇ ଆସିଲାଣି ପ୍ରାୟତଃ। ଏଠି କଷି ହେଇ ଆସିଲାଣି। ତାପରେ ସେ କାବୁଲି ଚଣାଟାକୁ ଛାଣିକିନା ଏଇ ମସଲାରେ ଟିକେ କଷିଦେବି। ଏଇଠି ହେଇଯାଇଛି। କାବୁଲି ଚଣାଟା କଷିକିନା ସେ ପାଣିରୁ ଛାଣିକିନା କଷିଦେବି, ମାନେ କାବୁଲି ଚଣାଟା ଭଲସେ ସେ ମସଲାରେ କଷିଦେବି। ଆଉ ସେଇ ଯେଉଁ ସିଝା ପାଣିଟା ରଖିଥିଲି, ସେଇ ପାଣିଟା ହିଁ ଆ ଦେହରେ ଆଡ଼୍ କରିନେବି। ଆଉ ସେଇଟା ଫୁଟି ଆସିଲା ପରେ ପନିର ଦେଇଦେବି। ଆଉ ବେଶୀ ସମୟ ଫୁଟେଇବେନି, ନହେଲେ ପନିର ଟାଣ ହେଇଯିବ। ଆଉ ମୋ ରେସିପି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଭଲ ଲାଗିଲେ ସେୟାର କରିବେ ଫ୍ରେଣ୍ଡମାନଙ୍କ ଭିତରେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଏଠି ହେଇ ଆସିଲାଣି ମୋର କାବୁଲି ଚଣା ପନିର ତରକାରୀ। ଏଠି ରୁଟି। ବାସ୍, ଡିନର୍ ଏତିକି ମୁଁ ବନେଇଥିଲି, କାବୁଲି ଚଣା ଆଉ ପନିର ତରକାରୀ, ରୁଟି, ସାଇଡ଼୍ରେ ଟିକେ ଅଛି ପିଆଜ।
ଆସୁନୁ, ଏଇଠି ଠିଆ ହେଇଛି ଦୁଆର ମୁହଁରେ, ଛୁପିକି ଦେଖୁଛି। ଆଇ ଭିତରକୁ ଆ ମାମା। ପଳେଇଗଲା। ତା ଟିଭିରେ ମନ, ସେ କରିବ କ'ଣ ବିଚରା? ଆଉ ଟିଭି ଦେଖିବାରେ ବ୍ୟସ୍ତ। ହଉ, ବାଇ କରିଦେଲା, ବାଇ କରିଦେ, ବାଇ କରିଦେ। ହଉ, ବାଇ କରୁଛି ମୋ ଝିଅ। ମୋ ଝିଅ ବାଇ କରୁଛି, ତା ସାଙ୍ଗରେ ମୁଁ ବି ବାଇ କରିଦେଉଛି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ଭିତରେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି, କ'ଣ ଲାଗୁଛି ମୋ ଭିଡ଼ିଓ। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଯେଉଁମାନେ ନୂଆ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ବୋଲିଲୁ, ବାଏ ବାଏ।